ସାଦର ନମସ୍କାର। ସମ୍ମାନ ନ୍ୟୁଜ୍ ମଞ୍ଚକୁ ସୁଧୀ ଦର୍ଶକ ବନ୍ଧୁମାନଙ୍କୁ ସଶ୍ରଦ୍ଧ ସ୍ୱାଗତ। ଆଜିର କଥା କଥାରେ ପ୍ରସଙ୍ଗର ପଟକଥା ରଚନା ଓ ଉପସ୍ଥାପନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ସମ୍ମାନ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଜବାହର ମିଶ୍ର। ଚ୍ୟାନେଲଟିକୁ ସବସ୍କ୍ରାଇବ, ଲାଇକ୍, ସେୟାର ଓ ବେଲ୍ ଆଇକନ୍ ଅନ୍ କରିବାକୁ ଦର୍ଶକ
ଜୟ ଜଗନ୍ନାଥ। ଉତ୍ତରପ୍ରଦେଶର ଉତ୍ତମ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବେ ନିର୍ବାଚନ ପ୍ରଚାରର ଯେଉଁ ନୂଆ 12 ହାତୀ ଖଣ୍ଡା କାଢ଼ି ବୁଲାଉଛନ୍ତି, ତାହା ବିରୋଧୀ ଦଳଙ୍କ ହୋସ ଆଉ ଜୋଶ ଉଡ଼େଇ ସେମାନଙ୍କୁ ପଛକୁ ଠେଲି ଦେଇଛି। ଯୋଗୀଙ୍କ ଏହି ଧାରଦାର ଯୋଗାସ୍ତ୍ରର କାଟର ଉପାୟ ବିରୋଧୀ ଦଳଙ୍କ ପାଖରେ ନାହିଁ। ବିରୋଧୀ ଦଳ ଏବେ ଉପାୟ ଶୂନ୍ୟ। ତାରି ଉପରେ କଥା କଥାରେ ମୁଁ ଜବାହର ମିଶ୍ର। ଗତ ଅଗଷ୍ଟ ମାସରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସ୍ଲୋଗାନ "ବଟେଙ୍ଗେ ତୋ କଟେଙ୍ଗେ" ଦେଶର ରାଜନୈତିକ ଦୃଶ୍ୟପଟକୁ ବଦଳାଇ ଏପରି ସଖତ ମୋଡ଼ ଦେଇଛି ଯେ ବିରୋଧୀ ଦଳ ତାକୁ ସିଧା କରିବାକୁ ଯେତେ ଉଠକ ପଟକ କସରତ କଲେ ବି ସେଥିରେ ସଫଳ ହେଉନାହାନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଏହି ସ୍ଲୋଗାନର କାଟ ବିରୋଧୀ ଦଳ ଏପର୍ଯ୍ୟନ୍ତ ଖୋଜି ପାଇପାରି ନାହାନ୍ତି, ଯାହାଫଳରେ ସେମାନଙ୍କ ରକ୍ତଚାପ ବଢ଼ିଯାଇଛି। ଯଦିଓ ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ ଯୋଗୀଙ୍କ ସ୍ଲୋଗାନର କାଟ ଆଣିବାକୁ ଯାଇ ପାଲଟା ସ୍ଲୋଗାନ ଦେଲେ ଯେ "ନା ବଟେଙ୍ଗେ ନା କଟେଙ୍ଗେ, ପିଡିଏ କେ ସାଥ रहेंगे", କିନ୍ତୁ ତା ଯୋଗୀଙ୍କ ସ୍ଲୋଗାନକୁ କାଟ କରିବାରେ ସଫଳ ହେଲା ନାହିଁ, ଏମିତିକି ତା ଆଗରେ ତିଷ୍ଠି ବି ପାରିଲା ନାହିଁ। "ବଟେଙ୍ଗେ ତୋ କଟେଙ୍ଗେ, ଏକ रहेंगे ତୋ ନେକ रहेंगे", ଯୋଗୀଙ୍କ ଏହି ବ୍ରହ୍ମାସ୍ତ୍ର ସମାନ ସ୍ଲୋଗାନର ଜବାବ ଦେବାକୁ ଯାଇ ବିରୋଧୀ ଦଳମାନେ ଅନେକ ସ୍ଲୋଗାନ ଦେଲେ। ସମାଜବାଦୀ ପାର୍ଟି ପ୍ରଥମେ ସ୍ଲୋଗାନ ଦେଇଥିଲା ଯେ "ଜୁଡ଼େଙ୍ଗେ ତୋ ଜିତେଙ୍ଗେ"। ତାପରେ ସମାଜବାଦୀ ପାର୍ଟି ଆଉ ଏକ ସ୍ଲୋଗାନ ଦେଇଥିଲା ଯେ "ନ ବଟେଙ୍ଗେ ନା କଟେଙ୍ଗେ, ପିଡିଏ କେ ସାଥ रहेंगे"। କିନ୍ତୁ ଅଖିଳେଶଙ୍କ ଏଇ ଦୁଇଟି ସ୍ଲୋଗାନର ପୁରା ଧ୍ୱସ୍ତ ହେଇଗଲା। କହିବାକୁ ଗଲେ ଅଖିଳେଶଙ୍କ ଏଇ ଦୁଇଟି ନାରାର ଡାରା ବାଜିଗଲା ଆଉ ରାତିର ରଜନୀଗନ୍ଧା ଫୁଲ ପରି ସକାଳ ହେଲା ବେଳକୁ ଝାଉଁଳି ପଡ଼ିଲା। ଯୋଗୀଙ୍କ ଏହି ସ୍ଲୋଗାନ ନିକଟରେ ସମ୍ପନ୍ନ ହରିୟାଣା ବିଧାନସଭା ନିର୍ବାଚନରେ ତାହାର ଯଥେଷ୍ଟ ପ୍ରଭାବ ପ୍ରଦର୍ଶନ କଲା, ଯାହାଫଳରେ ବିଜେପି ସେଠାରେ ପୁରା ବାଜିକୁ ପଲଟେଇ ଅପ୍ରତ୍ୟାଶିତ ବିଜୟ ହାସଲ ସହ କ୍ରମାଗତ ଭାବେ ତୃତୀୟ ବିଜୟ ହାସଲ କଲା। ଯୋଗୀ ଆଦିତ୍ୟନାଥ 26 ଅଗଷ୍ଟରେ ଆଗ୍ରାଠାରେ ଏହି ସ୍ଲୋଗାନ ଦେଇଥିଲେ। ଏହା ସତ୍ତ୍ୱେ ବିରୋଧୀ ଦଳ ଯୋଗୀ ଆଦିତ୍ୟନାଥଙ୍କ ସ୍ଲୋଗାନର କାଟ ଆଜି ଯାଏ ଖୋଜି ପାଇପାରିଲେ ନାହିଁ। ଏହି ଯୋଗୀ ମେଡ୍ ଦେଶୀ ସ୍ଲୋଗାନ ନିକଟରେ ସମ୍ପନ୍ନ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଅବସରରେ ଜାମ୍ମୁରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇଥିଲା। ଏହି ସ୍ଲୋଗାନ ଯୋଗୁଁ ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନରେ ଯୋଗୀ ଆଦିତ୍ୟନାଥଙ୍କ ଦଳକୁ ଆସନ ଜିତାଇବା ହାରର ଅବଦାନ 90% ଏବଂ ହରିୟାଣାରେ ଏହି ଅବଦାନ 65% ଥିଲା। ଯୋଗୀଙ୍କ ଏହି ହାର ତାଙ୍କ ସ୍ଲୋଗାନର ବାସ୍ତବିକ ଓଜନ କେତେ ତାହା ସୂଚାଇଥାଏ। ଏହି ଫଳାଫଳ ସ୍ପଷ୍ଟ ସୂଚନା ଦିଏ ଯେ ହରିୟାଣା ଏବଂ ଜାମ୍ମୁର ଲୋକମାନେ "ବଟେଙ୍ଗେ ତୋ କଟେଙ୍ଗେର ସ୍ଲୋଗାନକୁ କେତେ ଗମ୍ଭୀରତାର ସହ ନେଇଥିଲେ। ବର୍ତ୍ତମାନ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ମଧ୍ୟ ଯୋଗୀଙ୍କ ଏହି ନାରାର ପ୍ରଭାବ ଏବେଠାରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଦେଲାଣି। ଯୋଗୀଙ୍କ ଏହି ନବୋଦ୍ଭାବିତ ନାରା ଉକ୍ତ ଦୁଇ ରାଜ୍ୟରେ ବିରୋଧୀ ଦଳଙ୍କ ହୋସ ଉଡ଼େଇ ଦେଇଛି। ଯଦିଓ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡରେ ଯୋଗୀଙ୍କ ସ୍ଲୋଗାନର କାଟ କରିବାକୁ ଯାଇ ବିରୋଧୀ ଦଳମାନେ ଗୋଟିଏ ପରେ ଗୋଟିଏ ସ୍ଲୋଗାନ ଛାଡ଼ୁଛନ୍ତି, କିନ୍ତୁ ଯୋଗୀଙ୍କ ସ୍ଲୋଗାନ ଆଗରେ ସେମାନଙ୍କର ସ୍ଲୋଗାନ ପୁରା ଫ୍ୟୁଜ୍ ହୋଇଯାଉଛି। ଯୋଗୀଙ୍କ ସ୍ଲୋଗାନ ଲୋକଙ୍କ ମନ ଓ ମସ୍ତିଷ୍କକୁ ଏପରି ପ୍ରଭାବିତ କରିଛି ଯେ ବିରୋଧୀ ଦଳମାନେ ଏହାର ଜବାବରେ ଯେତେ ନୂଆ ସ୍ଲୋଗାନ ଦେଲେ ବି ତାହା ଲୋକଙ୍କୁ ପ୍ରଭାବିତ କରିପାରୁନାହିଁ। ବିରୋଧୀ ଦଳଙ୍କ ସ୍ଲୋଗାନରେ ସେ ଧାର ନାହିଁ, ଯେ ପ୍ରକାର ତୀକ୍ଷ୍ଣ ଧାର ଯୋଗୀଙ୍କ "ବଟେଙ୍ଗେ ତୋ କଟେଙ୍ଗେ" ସ୍ଲୋଗାନରେ ଅଛି। କହିବାକୁ ଗଲେ ଯୋଗୀ ଆଦିତ୍ୟନାଥ ଲୋକଙ୍କ ଭାବାବେଗକୁ ଛୁଇଁଲା ପରି ଏହି ସ୍ଲୋଗାନକୁ ଛାଡ଼ିଥିବାରୁ ତାହା ଏତେ ଅକାଟ୍ୟ ଆଉ ପ୍ରଭାବଶାଳୀ ହୋଇପାରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ମହାରାଷ୍ଟ୍ରରେ ଆଦିତ୍ୟନାଥଙ୍କ ଏହି ସ୍ଲୋଗାନର ଏକ ପରିବର୍ତ୍ତିତ ସଂସ୍କରଣ ଉପସ୍ଥାପନ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯଦି ଆମେ ବାଣ୍ଟି ହେବା, ତେବେ ଆମକୁ ବାଣ୍ଟିଲା ବାଲାଏ ଉତ୍ସବ ମନେଇବେ। ଯୋଗୀଙ୍କର ଏହି ସ୍ଲୋଗାନକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମଧ୍ୟ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ସଂଘର ସରକାର୍ଯ୍ୟବାହକ ଦତ୍ତାତ୍ରେୟ ହୋସବାଲେ ମଥୁରାରେ କହିଛନ୍ତି ଯେ ଯଦି ହିନ୍ଦୁ ସମାଜ ଆଜି ଏକଜୁଟ ନ ରହେ, ତେବେ ବାଣ୍ଟି ହୋଇ କଟିବା ସୁନିଶ୍ଚିତ। ଯଦି ଆମେ ସମାଜରେ ଆଗୁଆ ପଛୁଆ, ଜାତି ଏବଂ ଭାଷା ମଧ୍ୟରେ ପାର୍ଥକ୍ୟ କରିବା, ତେବେ ଆମେ କଟିବା। ତେଣୁ ହିନ୍ଦୁ ସମାଜରେ ଏକତା ନିହାତି ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ବିଜେପିର ବରିଷ୍ଠ ନେତା ବିଜୟ ବାହାଦୁର ପାଠକ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବକା ସାଥ ସବକା ବିକାଶର ସଂଜ୍ଞା ପ୍ରସ୍ତୁତ କରିଛି। ଉଲ୍ଲେଖନୀୟ ଯେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆରଜେଡି ଇତ୍ୟାଦି ଏବେ କ୍ଷମତା ହାତେଇବା ଲାଗି ଜାତିଭିତ୍ତିକ ଜନଗଣନା ଉପରେ ତଥା ପିଡିଏ ଉପରେ ଜୋର ଦେଉଛନ୍ତି, ଯାହାକି ବିଜେପି ଲାଗି ବଡ଼ ସମସ୍ୟା ସୃଷ୍ଟି କରିଛି। ଏହା ଫଳରେ ବିଜେପିର ଭୋଟ ବ୍ୟାଙ୍କରେ ବିଭାଜନର ବିପଦ ସୃଷ୍ଟି ହୋଇଛି। ଏହାର ଦୃଷ୍ଟାନ୍ତ ଗତ ଜୁନ୍ ମାସରେ ସମ୍ପନ୍ନ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଲା। ବିଜେପି ଏଥର ନିର୍ବାଚନରେ ନିଜେ ବହୁମତ ହାସଲ କରିନପାରିବା ପଛରେ ଏହି ଜାତିଭିତ୍ତିକ ଜନଗଣନା କାମ କରିଥିବା କୁହାଯାଏ। ଆଗକୁ ଏହା ବିଜେପି ଲାଗି ଅଧିକ ଘାତକ ସିଦ୍ଧ ହେବା ଆଗରୁ ବିଜେପି ନେତୃତ୍ୱ ଏବଂ ସଂଘ ନେତୃତ୍ୱ ଏହାକୁ ନେଇ ସତର୍କ ହୋଇଗଲେ, ଯାହାର ସୁଖଦ ପରିଣାମ ପ୍ରଥମେ ହରିୟାଣାରେ ଦେଖିବାକୁ ମିଳିଲା। ଏଠାରେ ଏହା ସୂଚନାଯୋଗ୍ୟ ଯେ ଜାତିଭିତ୍ତିକ ଜନଗଣନାର ମାଷ୍ଟର ମାଇଣ୍ଡ ଥିଲେ ଜନତା ଦଳ ୟୁନାଇଟେଡର ସର୍ବୋଚ୍ଚ ନେତା ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଗତବର୍ଷ ସେ ବିଜେପିର ହାତ ଛାଡ଼ି ଆରଜେଡି ଏବଂ କଂଗ୍ରେସ ସହିତ ମହାମେଣ୍ଟରେ ସାମିଲ ହୋଇଥିବା ବେଳେ ବିଜେପିର ଭୋଟ ବ୍ୟାଙ୍କରେ ଛିଦ୍ର ସୃଷ୍ଟି କରିବା ଲାଗି ଏହି ଜାତିଭିତ୍ତିକ ଜନଗଣନା ଉପାୟର ଉଦ୍ଭାବନ କରିଥିଲେ। ଅବଶ୍ୟ ପରେ ସେ ଆରଜେଡି ଏବଂ କଂଗ୍ରେସକୁ ଛାଡ଼ି ପୁଣି ବିଜେପିର ହାତ ଧରିଲେ ବି ତାଙ୍କର ପ୍ରସ୍ତୁତ ଏହି ଅସ୍ତ୍ର କିନ୍ତୁ ବିଜେପି ଲାଗି ଏକ ବିପଦ ବନି ରହିଲା, ଯାହାକୁ ବିରୋଧୀ ଦଳ ସେମାନଙ୍କ ବ୍ରହ୍ମାସ୍ତ୍ର ରୂପେ ଏବେ ବ୍ୟବହାର କରୁଛନ୍ତି ଏବଂ ଲୋକସଭା ନିର୍ବାଚନରେ ଏହା ବିରୋଧୀ ଦଳଙ୍କୁ ଅନେକାଂଶରେ ଉପକୃତ କରିଥିବାରୁ ବିରୋଧୀ ଦଳ ଆଗକୁ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନରେ ଏହାକୁ ଏକ ଘାତକ ଅସ୍ତ୍ର ରୂପେ ପ୍ରୟୋଗ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ସ୍ପର୍ଶ ଦେଲେ। ଏହି ପରିପ୍ରେକ୍ଷୀରେ କଂଗ୍ରେସ ହରିୟାଣା ବିଧାନସଭା ନିର୍ବାଚନରେ ଏହି ଅସ୍ତ୍ର ପ୍ରୟୋଗ କରି କ୍ଷମତା ହାତେଇ ନେବାକୁ ବସିଥିଲା। ବିଭିନ୍ନ ଏକ୍ଜିଟ୍ ପୋଲ୍ ତଥା ପ୍ରସ୍ଥାନ ମତଦାନ ମଧ୍ୟ କଂଗ୍ରେସ ଆରାମରେ ନିର୍ବାଚନ ଜିଣିବ ବୋଲି ଭବିଷ୍ୟବାଣୀ କରିସାରିଥିଲେ, ଯାହାକି ବିଜେପି ଶିବିରରେ ଏକ ପ୍ରକାର ଭୟ ଜାଗ୍ରତ କରିଥିଲା। ଏହାର ମୁକାବିଲା ଲାଗି ବିଜେପିର ସମ୍ପୂର୍ଣ୍ଣ ମେସିନାରୀ ଜାଗି ଉଠିଥିଲା। ନା ମୋଦି, ନା ଶାହା, ନା ଜେପି ନଡ୍ଡା, ସମସ୍ତେ ହାର ମାନି ନେଇ ଟେନସନରେ ଥିଲେ ହରିୟାଣା ନିର୍ବାଚନକୁ ନେଇ। ପରାଜୟ ଜଳ ଜଳ ହୋଇ ଦିଶୁଥିଲା। କଂଗ୍ରେସର ବିଜୟ ସୁନିଶ୍ଚିତ ଲାଗୁଥିଲା। ବିଜେପି ନେତୃତ୍ୱ ଏହି ଚିନ୍ତାରେ ଥାଏ ଯେ କ'ଣ କରାଯିବ, କିନ୍ତୁ ବୁଦ୍ଧି ଜୁଟୁ ନଥାଏ। ଶେଷରେ କୁଟା ଖିଅକୁ ଆଶ୍ରା କଲା ପରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋନ୍ ଗଲା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିକଟକୁ। ନିର୍ଦ୍ଦେଶ ପାଇ ଯୋଗୀ ହରିୟାଣାର କମାଣ୍ଡ ସମ୍ଭାଳିଲେ ଆଉ 48 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ପରିଦୃଶ୍ୟ ବଦଳାଇ ଦେଲେ। ଯୋଗୀ 48 ଘଣ୍ଟା ମଧ୍ୟରେ 15ଟି ରାଲି କଲେ ଏବଂ ପରାଜୟର ସମ୍ପୂର୍ଣ୍ଣ ସମ୍ଭାବନା ଥିବା 21ଟି ବିଧାନସଭା ଆସନରେ ଧୂଆଁଧାର ପ୍ରଚାର କଲେ। ଏଥିରୁ ନିଶ୍ଚିତ ହାରୁଥିବା 15ଟି ଆସନରେ ବିଜେପି ବିଜୟୀ ହେଲା। କାମ ଦେଲା ତାଙ୍କର "ବଟେଙ୍ଗେ ତୋ କଟେଙ୍ଗେ" ନାରା। ହରିୟାଣାରେ ଯୋଗୀଙ୍କ ନିର୍ବାଚନ ପ୍ରଚାର ସଫଳତା ହାର 65% ଥିଲା। ଏତେ କମ୍ ସମୟରେ ଏପରି ବିପୁଳ ସଫଳତା ଦେଖି ଜନତା କହୁଛନ୍ତି ଯେ ମୋଦିଙ୍କ ପରେ ଯୋଗୀ ହେଉଛନ୍ତି ବିଜେପିର ଭବିଷ୍ୟତ। ତେବେ ସେ ଯାହା ହେଉ, ଯୋଗୀଙ୍କ ଯୋଗାସ୍ତ୍ର କୁହ କି ସ୍ଲୋଗାନାସ୍ତ୍ର କୁହ, ଆଗକୁ ଏହା ବିରୋଧୀ ଦଳଙ୍କ ଜାତିଭିତ୍ତିକ ଜନଗଣନା ଦାବିର କାଟ ଲାଗି କେବଳ ପ୍ରମୁଖ ଅସ୍ତ୍ର ହେବ ନାହିଁ, ତା ସହିତ ବିଜେପିର ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କୁହାଯାଉଛି।